ନ୍ୟାୟ ଦିଅନ୍ତୁ। ମୋର ନାତି, ମୋ ବୋଉ କେମିତି ଚଳିବ? 25 ବର୍ଷର ଝିଅ, ମୁଁ ବେକରେ ବାନ୍ଧିବି।
ମୋ ବାପାଙ୍କୁ ଫେରାଇ ଆଣନ୍ତୁ ବୋଲି ବାହୁନି ବାହୁନି କାନ୍ଦୁଛି ପୁଅ। ପୁଅକୁ ଝୁରି ଝୁରି ମା ଆଖିରୁ ଲୁହ ସରୁନି। ନିଜ କୋହକୁ ଚାପି ପରିବାରକୁ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି ମୃତ କାଳିଆଙ୍କ ପତ୍ନୀ। ପରିବାରକୁ ଖୁସିରେ ରଖିବେ, ସେମାନଙ୍କୁ ସବୁ ସୁଖ ଦେବେ, ଏମିତି ଅନେକ ଆଶା ଓ ସ୍ୱପ୍ନ ନେଇ ହାଇଦ୍ରାବାଦକୁ କାମ କରିବାକୁ ଯାଇଥିଲେ କାଳିଆ। ହେଲେ କିଏ ଜାଣିଥିଲା ସେ ଆଉ ତାଙ୍କ ଭିଟା ମାଟିକୁ ଫେରିପାରିବେ ନାହିଁ। ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନାର ଶୁଭାରମ୍ଭ ହୋଇଥିଲେ ମଧ୍ୟ ସମସ୍ତଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାରେ ଅସମର୍ଥ ହେଉଛନ୍ତି ସରକାର। ରାଜ୍ୟରେ ବଢ଼ିଥିବା ଦାଦନ ସମସ୍ୟା ସରକାରଙ୍କର ସବୁ ଯୋଜନାକୁ ଉପହାସ କରୁଛି। ଏତେ ଚେଷ୍ଟା ପରେ ମଧ୍ୟ ରାଜ୍ୟରେ ଦାଦନ ସମସ୍ୟା କମିବାର ନାଁ ଧରୁନି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମରେ ଦେଖିବାକୁ ମିଳିଛି ଦାଦନ ସମସ୍ୟାର ଏକ କରୁଣ ଚିତ୍ର। ମୃତ କାଳିଆଙ୍କ ଶେଷ ଦର୍ଶନ ପାଇଁ ଏବେ ବି ଅପେକ୍ଷା କରିଛନ୍ତି ପୂରା ପରିବାର।
ମୋ ପୁଅକୁ ଡାକିକି ସାମ ନେଇକି ଯାଇଥିଲା। ହଁ, ଦେଢ଼ ମାସ କାଳ ରହିଲା ସେଇଠି। ମୁଁ ଗୋଟେ ଥର କଳିକତିଆ ବି ନାଗିଥିଲେ। ସେ କହିଲେ, ମୁଁ ଫୋନ୍ କଲା ମୋ ପାଖକୁ, କହିଲା କଳି ନଗେଇଛି। ମୁଁ କହିଲି, ବାପରେ, ଟଙ୍କା କେତେ ଦେଇକି ତାକୁ ଛାଡ଼ିଦିଅ। ନା ନାଇଁ, ମୁଁ ସମ୍ଭାଳିକି ନେବି। ନା, କିଛି ବ୍ୟସ୍ତ ହୁଅନି, ଆଉ ଏବେ ପଇସା ପତ୍ର ନାହିଁ, ଠିକାଦାର ଗାଁକୁ ଯାଇଛି। କହିଲୁ, ମୁଁ କହିଲି, ଆରେ ନାଇଁରେ, ତାକୁ ଛାଡ଼ିଦେ, ସେ ଜାଣିଛୁ ନା। ଏମିତି କହିଲୁ ଗୁରୁ, ସେ କହିଲା, ନାଇଁ ନାଇଁ, ଆମେ 10 ତାରିଖ ଦିନ ଯିବୁ, 10 ତାରିଖ ଦିନ ଯିବୁ ବୋଲି କହିଲା। ତା ମଙ୍ଗଳବାର ଦିନ ଫୋନ୍ କଲୁ ଗୁରୁ, କହିଲା କାଳିଆ ଯାଇଛି ଚାହା ପିଇବାକୁ। ରାତିକି ଆଉ ନଗଲେ। ଶୁକ୍ରବାର ଦିନ ଆମେ ଶୁଣିଲୁ ଏଇଟା।
ତାପରେ କାହା କାହା ପାଖକୁ ଯାଇଛନ୍ତି?
ଆମେ ଯାଇଥିଲୁ, ଯାଇଥିଲା ତାଙ୍ଗି ଯାଇଥିଲୁ ଥରଟେ, ସିଏ ନାହିଁ କଲେ। ଇଏକୁ ଯାଇଥିଲେ, ଫାଣ୍ଡିକି ଯାଇଥିଲେ। ସେମାନେ କହିଲେ, ଆମେ ଏ କଥା ବୁଝିପାରୁନୁ, ସିଆଡ଼ର କେସ୍ ସିଏ ବୁଝିବେ ନା। ଆମକୁ ଫେରେଇ ଦେଲେ। ଆମେ କଲେକ୍ଟର ପାଖକୁ ଗଲୁ। କଲେକ୍ଟର ଲେଖିକି ଦେଇଥିଲେ ଇଏ ଲେବର କମିଶନ। ଆଜି ଲେବର କମିଶନ ପାଖକୁ ଯାଇଥିଲୁ ଯେ ସେମାନେ କହିଲେ ଲାଶ ପୋଡ଼ିଦେଲେଣି ବୋଲି।
କାମକୁ ନେଇଛନ୍ତି।
କିଏ ନେଇଥିଲେ?
ସାମୁ ସାହୁ।
ତାପରେ?
ତାପରେ କହୁଛନ୍ତି ସେ ହାଇଦ୍ରାବାଦ ନେଇଥିଲେ କାମକୁ ନେବା।
ତାପରେ କ'ଣ ହେଲା? କ'ଣ ଶୁଣିଲେ ଆପଣ? କାହିଁ କାନ୍ଦୁଛନ୍ତି?
ସାମ ଆଗା ନିଜେ ଫୋନ ଲଗେଇ ମୋ ସ୍ୱାମୀଙ୍କ ଡେଡ୍ ହେଇଯାଇଛି। ଆମେ କହିବୁ କେମିତି ହେଇଛି? ନା, ଟ୍ରକ୍ ମାଡ଼ ହେଇଯାଇଛି। ଆମେ ହଉ, କେମିତି ଧରିକି ତମେ ଆସ। ଆମକୁ ଡାକୁଛନ୍ତି। ଆମ ପାଖରେ ତ କିଏ ନାହିଁ, ଆମେ ଯିବୁ କିଏ? ଆମ ତ ସାହାଯ୍ୟ କରିବାକୁ କିଏ ନାହାନ୍ତି।
ମୋ ବାପାର ମାରି ଦେଇଛନ୍ତି।
କିଏ ମାରିଛି?
ଶ୍ୟାମ ସାହୁ।
ବାବା କୁଆଡ଼େ ଯାଇଥିଲେ?
ହାଇଦ୍ରାବାଦ।
କ'ଣ ପାଇଁ ଯାଇଥିଲେ?
କାମ କରିବାକୁ।
କେତେ ଦିନ ହେଲା?
ଦେଢ଼ ମାସ ହେଲା।
କେମିତି ଜାଣିଲ?
ଶ୍ୟାମ ଫୋନ୍ ଲଗେଇଲେ, ତମ ବାବାର ମୃତ୍ୟୁ ହେଇଛି।
ବାବାଙ୍କ କଥା ମନେ ପଡ଼ୁଛି?
ପରିବାର ପ୍ରତିପୋଷଣ ପାଇଁ ବିଦେଶକୁ ଦାଦନ ଖଟିବାକୁ ଯିବା ଏହା କୌଣସି ନୂଆ କଥା ନୁହେଁ। ସେମାନଙ୍କ ଭିତରୁ ଅନେକଙ୍କୁ ଘର ପରିବାର ପାଖକୁ ଫେରିବାର ସୁଯୋଗ ମିଳିଥିଲା ବେଳେ ଅନେକଙ୍କୁ ମିଳିନି। ଅନେକ କାରଣ ପାଇଁ ବିଦେଶରେ ସେମାନଙ୍କର ମୃତ୍ୟୁ ହୁଏ, ଆଉ ସେମାନଙ୍କ ଶେଷ ଦର୍ଶନ ପାଇଁ ଅପେକ୍ଷା କରି ରହନ୍ତି ପରିବାର ଓ ବନ୍ଧୁବାନ୍ଧବ। ମୃତ କାଳିଆଙ୍କ ପାର୍ଥିବ ଶରୀର ନିଜ ଭିଟାମାଟିକୁ ଫେରାଇ ଆଣିବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ଆଜ୍ଞା, ମୋ ପୁଅ ସାମା ଆସିଲା। ମୋ ପୁଅକୁ 1000 ଟଙ୍କା ଆଗତୁରା ଦେଲା। ଦେଇକି କହିଲା ଯେ ହାଇଦ୍ରାବାଦ ଯିବା। ମୁଁ ତାକୁ ମନା କରୁଛି, ନାଇଁ ଯାଆନି, କାମ ଇଆଡ଼େ ଆମର, ତୁ ଯାଆନି। ନାଇଁ ମାଉସୀ, କିଛି ହେବନି। ତା ବୋଉ କହିଲା, ମାଉସୀ, କିଛି ମୋର ଅସୁବିଧା ହେବନି ତୁମ ପୁଅର, ମୁଁ ନେଇକି ଯାଉଛି। ନେଇକି ଯିବା ପରେ ଏମିତି ମାସେ ଦେଢ଼ ମାସ ହେଲା। ଦେଢ଼ ମାସ ପରେ ଆସି ଦେଢ଼ ମାସ ହେଲା। ଦେଢ଼ ମାସ ପରେ କହିଲା ଯେ ଫୋନ୍ ଫୋନ୍ ଲଗାଇ ଆସେ। ତା ରବିବାର ନା ସୋମବାର ଦିନ ରାତିରେ ଫେସବୁକ୍ରେ ଛାଡ଼ିଦେଲେ, ଦେଖିଲେ ତାକୁ ଫଟୋ ଦେଖିବା ଦେଖିଲେ। ତାକୁ ସେ କହିଲେ ଯେ ଆରେ ସେଇ ଝଡ଼ିଗଲୁଣି, ପଳେଇ ଆସେ। ସାମ କହିଲା ଯେ ନାଇଁ ମାଉସୀ, ରଜ ତ ପାଖେଇଲାଣି, 10 ତାରିଖ ଦିନ ଆମେ ଯିବୁ। ଏମିତି କହିକି ରହିଲା। ଅମାସିଆ ଦିନେ 2 ଦିନ ଯିବାରେ ନା କ'ଣ ଦିନ, ମୋ ଫଟୋ ଛାଡ଼ିଲା, ଦେଖିଲେ, କହିଲେ ଇଏ ଝଡ଼ିଗଲୁଣି, ତୁ ପଳେଇ ଆସେ। ନା ନାଇଁ, ମୁଁ ଯିବି ତ 10 ତାରିଖରେ କହିକି ଏମିତି ହେଲା। ତାପରେ କଲେକ୍ଟର ଅଫିସ୍ ସେଦିନ ଦେଲେ। ତାପରେ ଇଏ ଅଫିସ୍, ଲେବର ଅଫିସ୍ ବନ୍ଦ ହେଇଯାଇଥିଲା। ତ କହିଲେ ହଉ ଯାଆନ୍ତୁ, ରବିବାର ତ ଛୁଟି, ସୋମବାର ଦିନ ଆସିବେ।
ସୋମବାର ଆମେ ଆଜି ଗଲୁ। ଆଜି ଯିବା ପରେ ସେଠି ପଚରା ପଚରି କଲେ, ଠିକ୍ ଠିକଣା ସେ ଦେଉନି। ନ ଦେବାରୁ ସେଠି କହିଲେ ଯେ ଜିଲ୍ଲା ଇଏ କହିଲେ ଯେ ସେ ସଂସ୍କାର କରିସାରିଲେଣି ସେଠି। ଆମେ କହିଲୁ, କାହାକୁ ସଂସ୍କାର ଦେଖିକି କେଉଁଠି କଲେ? ଆମେ ତ ମାଲିକ ଯାଇନୁ, ସଂସ୍କାର କେମିତି କଲେ? ନା ହେଇ ଏଇ ତ କ'ଣ ଏମିତି କହିକି ରହିଲେ। ଆଉ ଏଠି ପଚାରିବାରୁ ସାମୁକୁ, ସାମୁ ବି ଏଇଆ କହୁଛି, ନାଇଁ ନାଶ ଅଛି, ଆସିକି ନିଅ। ତାହେଲେ ଆମେ ଗଲେ ସିନା ଆମକୁ ମାରିବେ ବୋଲି।
ଆମର ଏ ଯେଉଁ ହେଇଛି, ଗୋଟେ ଭଲ ପିଲାଟେ ଥିଲା, ଇଏ ଦୁଃଖ ପିଲା। ଆଉ ବାହାରକୁ ଯିବା ପାଇଁ ଜଣେ କଣ୍ଟ୍ରାକ୍ଟର ଡାକିଲେ, ସେ ଗଲା ଭାରି। ଗଲା ପରେ ସେଠି କ'ଣ ହେଇଛି କ'ଣ ନାହିଁ, ମରଡ଼ ହେଇଗଲା। ତାପରେ ଯେ କଣ୍ଟ୍ରାକ୍ଟର ବି କହୁଛି, ସବୁ ଆମେ ସଂସ୍କାର କରିବା ପାଇଁ ଛାଡ଼ୁନୁ, ଗାଁକୁ ଛାଡ଼ିବୁ। ଲେବର କମିଶନ ବି ଯେଉଁ ଯାଇଥିଲେ, ସିଏ କହିଲେ ଆମେ ସଂସ୍କାର କରିଦେଲାଣୁ। ଅର୍ଥ କେମିତି ମନ ଇଚ୍ଛା କେମିତି ସଂସ୍କାର କରିଦେବ? ଚାହୁଁଛୁ ଆମ ଗାଁକୁ ଆମ ଗାଁକୁ ଆସୁ, ଏଇଟା ଆମେ ଜରୁରୀ ଦରକାର, ନହେଲେ ଆମେ ଆଇନ ଆଗକୁ ଯିବୁ। ସରକାରଙ୍କ ତରଫରୁ ଆଙ୍କ ପରିବାରକୁ କିଛି ସହଯୋଗ ମିଳୁ, ସହାୟତା ମିଳୁ।
କାଳିଆଙ୍କ ମୃତ୍ୟୁ ଖବର ଶୁଣିବା ପରେ ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। କାଳିଆଙ୍କ ଶେଷ ଦର୍ଶନ ପାଇଁ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି ପୁରା ପରିବାର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।